ଭାରତ ଗସ୍ତ ପୂର୍ବରୁ ଦୋଦୁଲ୍ୟମାନ ସ୍ଥିତିରେ ଆମେରିକା ରାଷ୍ଟ୍ରପତି। ମୋଦି ପ୍ରଶାସନ ପକ୍ଷରୁ ଆଶାଜନକ ପ୍ରତିକ୍ରିୟା ମିଳିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ଡୋନାଲ୍ଡ ଟ୍ରମ୍ପ। ଅତୀତରେ ବାଣିଜ୍ୟ ସମ୍ପର୍କ ନେଇ ଭାରତ ସହ ତିକ୍ତତା ଥିବାରୁ ଗସ୍ତ ବେଳେ ଏହା ଯେ ସୁଧୁରିଯିବ ତାହାର କୌଣସି ନିଶ୍ଚିତତା ନଥିବା ଆଶଙ୍କା କରିଛନ୍ତି ଟ୍ରମ୍ପ। ବିକାଶଶୀଳ ତାଲିକାରୁ ଭାରତକୁ ବାଦ୍ ଦେବା ଓ ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିବା ପରେ ଭାରତ ସରକାର କଠୋର ଭାବେ ପ୍ରତିଜବାବ ଦେଇଥିବାରୁ ଏବେ ସମ୍ପର୍କରେ ସୁଧାର ଆସିବ କି ନାହିଁ, ସେ ନେଇ ଶଙ୍କାରେ ଅଛନ୍ତି 24 ତାରିଖରେ ଭାରତ ଆସୁଥିବା ଡୋନାଲ୍ଡ ଟ୍ରମ୍ପ। ତେବେ ଏହି ଗସ୍ତ ବେଳେ ଭାରତ ସହ କୌଣସି ବଡ଼ ରାଜିନାମା ହେବ ନାହିଁ ବୋଲି ସେ କହିଛନ୍ତି।
I don't know if it'll be before the election, but we'll have a very big deal with India. We're not treated very well by India, but I happen to like Prime Minister Modi a lot.
ଟ୍ରମ୍ପଙ୍କ ଗସ୍ତକୁ ନେଇ ଦେଶରେ ଅନେକ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଛି। ଆମେରିକା ସହ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ପାଉ କି ନ ପାଉ, ଯେଉଁ ସମ୍ପର୍କ ରହିଛି ତାହା ବଜାୟ ରହୁ ବୋଲି କୂଟନୀତିଜ୍ଞ କହିଛନ୍ତି। ତେବେ ବାଣିଜ୍ୟିକ ସମ୍ପର୍କରେ ଟ୍ରମ୍ପ ପ୍ରଶାସନ ପ୍ରଥମେ ଆଘାତ ଦେଇଥିବାରୁ ଆମେରିକା ଏହାର ପରିଣାମ ଭୋଗିସାରିଛି। ତେବେ ଭାରତ ଗସ୍ତ ସାରି ଫେରିବା ପରେ ଟ୍ରମ୍ପ ଏହା ହୃଦବୋଧ କରିବେ ବୋଲି ଆଶା କରାଯାଉଛି।
वो एक साथ सडनली राष्ट्रपति ट्रंप के आने से जो है कुछ ही हफ्ते पहले उसको विड्रॉ कर लेना, मैं समझता हूँ कि ये बहुत समझदारी की बात नहीं है अमेरिकन एडमिनिस्ट्रेशन के लिए। और ये उनको मालूम चलेगा जब ये राष्ट्रपति ट्रंप यहाँ से होकर जाएंगे और देखेंगे कि कितने उनका गुडविल है यहाँ पर, कितना उनके ऊपर जो है इतना भारतीय लोगों को विश्वास है, लेकिन साथ ही साथ भारत को ये लगता है कि अमेरिका को शायद पूरा विश्वास नहीं है भारत के ऊपर।
ଏପଟେ ଟ୍ରମ୍ପଙ୍କ ଗସ୍ତକୁ ନେଇ ଅହମ୍ମଦାବାଦରେ ଜୋରଦାର ପ୍ରସ୍ତୁତି ଚାଲିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଟ୍ରମ୍ପ ସାବରମତୀ ଆଶ୍ରମ ଯିବେ। ଏହାଛଡ଼ା ମୋଦିଙ୍କ ସହ ରୋଡ୍ ଶୋରେ ମଧ୍ୟ ଭାଗ ନେବେ। ଏହାପରେ ଟ୍ରମ୍ପଙ୍କୁ ସ୍ୱାଗତ କରିବା ଲାଗି ଅହମ୍ମଦାବାଦର ମୋଟେରାରେ ନବନିର୍ମିତ ସର୍ଦ୍ଦାର ବଲ୍ଲଭଭାଇ ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ ନାଁରେ କାର୍ଯ୍ୟକ୍ରମ ହେଉଛି। ଟ୍ରମ୍ପ ଓ ମୋଦି ଏହି ବିଶ୍ୱସ୍ତରୀୟ ଷ୍ଟାଡିୟମକୁ ପ୍ରଥମେ ଉଦ୍ଘାଟନ କରିବେ ଓ ପରେ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିଲାଗି ଅହମ୍ମଦାବାଦ ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏୟାରପୋର୍ଟରୁ ମୋଟେରା ଷ୍ଟାଡିୟମକୁ ସଂଯୋଗ କରାଯାଇଥିବା ରାସ୍ତାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ବସ୍ତି ପାଖରେ ରାସ୍ତା କଡ଼ରେ 500 ମିଟର ଲମ୍ବର କାନ୍ଥ କରାଯାଇ ଏହାକୁ ପେଣ୍ଟିଂ କରାଯାଇଛି। ସେହିପରି ରାସ୍ତାରେ ବିଭିନ୍ନ ପ୍ରକାର ଗଛ ରଖାଯାଇଛି। ଦୁଇଦିନିଆ ଗସ୍ତ ଅବସରରେ ଡୋନାଲ୍ଡ ଟ୍ରମ୍ପ ଓ ପତ୍ନୀ ମେଲାନିଆ ଉତ୍ତରପ୍ରଦେଶର ଆଗ୍ରା ଯାଇ ତାଜମହଲ ବୁଲି ଦେଖିବେ। ଏଥିଲାଗି ତାଜମହଲରେ ସୌନ୍ଦର୍ଯ୍ୟକରଣ କରାଯାଉଛି। ଖେରିଆ ବିମାନ ବନ୍ଦରରେ ପହଞ୍ଚିବା ପରେ ଟ୍ରମ୍ପଙ୍କୁ ସ୍ୱତନ୍ତ୍ର କାରକେଡ୍ରେ ଆଗ୍ରା ନିଆଯିବ। ଟ୍ରମ୍ପଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଟ୍ରମ୍ପ ଆସିବା ପୂର୍ବରୁ ତାଙ୍କର ସ୍ୱତନ୍ତ୍ର କାର ବିଷ୍ଟ 2 ଦିନ ପୂର୍ବରୁ ଆସି ପହଞ୍ଚି ସାରିଛି। ଆଜି ଆମେରିକାର ଯବାନ ମଧ୍ୟ ଆସି ପହଞ୍ଚିଛନ୍ତି। 65 ଜଣ ଆସିଷ୍ଟାଣ୍ଟ କମିଶନର, 200 ଇନ୍ସପେକ୍ଟର, 800 ସବ୍ ଇନ୍ସପେକ୍ଟର ସମେତ 10,000 ପୋଲିସ ମୁତୟନ ହୋଇଛନ୍ତି ଟ୍ରମ୍ପଙ୍କ ସୁରକ୍ଷା ପାଇଁ। ଏହା ବ୍ୟତୀତ ଏନ୍ଏସ୍ଜି ଓ ଏସ୍ପିଜିଙ୍କ ସମେତ ଆମେରିକା ସୁରକ୍ଷାକର୍ମୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ବ୍ୟୁରୋ ରିପୋର୍ଟ, ଓଟିଭି।